ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ବିନ୍ସ୍ ଆଳୁ ଭଜା। ପୁରାପୁରି ନ୍ୟୁ ଷ୍ଟାଇଲରେ ପ୍ରସ୍ତୁତ କରିବା, ବହୁତ ବଢ଼ିଆ ଟେଷ୍ଟି ବି ବନିବ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ବିନ୍ସ୍ ଆଳୁ ଭଜା। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଭଲସେ ମୁଁ ବିନ୍ସକୁ ପୁରା କ୍ଲିନ୍ କରି, ପୁରା ଧୋଇକିରି ତାକୁ ପୁରା ଏଇଭଳି ଲମ୍ବା ଲମ୍ବା ପିସେସ୍ରେ ମୁଁ ଏଠି କଟିଂ କରିଦେଇଛି। ତ ଦେଖନ୍ତୁ, ଏଠି ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ତ ଦେଖନ୍ତୁ, ତେଲ ଆମେ ସେଇଥିରେ ଚାଲନ୍ତୁ ଏବେ ଏଡ଼୍ କରିବା। କରେଇ ବି ଆମର ପୁରା ଗରମ ହେଇସାରିଲାଣି। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଏଥିରେ ଏଡ଼୍ କରିପାରିବେ। ତ ଗୋଟେ ଚାମଚ ଦେବା ସୋରିଷ, ଗୋଟେ ଚାମଚ ଦେବା ଜିରା। ଜିରା ସୋରିଷକୁ ଟିକେ ଫୁଟିବାକୁ ଦେବା। ଜିରା ସୋରିଷ ଫୁଟି ସାରିବା ପରେ ଆମେ ସେଇଥିରେ ଏଡ଼୍ କରିବା ବିନ୍ସକୁ। ଯେହେତୁ ଟିକେ ଆମେ ଆଜି ଅଲଗା ଷ୍ଟାଇଲରେ ବା ଡିଫରେଣ୍ଟ ଷ୍ଟାଇଲରେ ଭଜା ପ୍ରସ୍ତୁତ କରୁଛନ୍ତି, ତ ଚାଲନ୍ତୁ ପ୍ରଥମେ ଆମେ ବିନ୍ସ ଆଳୁକୁ ଏଡ଼୍ କରି ମିକ୍ସ କରିବା। ତ ପ୍ରଥମେ ଆମେ ବିନ୍ସ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ପୁଣି ଥରେ ଆମେ ଆଳୁକୁ ସେଇଥିରେ ଏଡ଼୍ କରିଦେବା। ଆଳୁକୁ ବି ଏଡ଼୍ କରି ଭଲସେ ଟିକେ ଆକୁ ମିକ୍ସ କରିବା। ତ ଦେଖିବେ, ଯାହା ବି ଆଳୁ ବିନ୍ସର ଥିବ ପାଣି ଅଂଶ ଯେମିତି ଚାଲିଯିବ। ଢକ୍କନକୁ ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ବନ୍ଦ କରିଦେବା। ଟିକେ ଦର ସିଝାକୁ ବନିବାକୁ ଦେବା ଆଉ ଯାହା ବି ପାଣି ତାର ଥିବ ଯେମିତି ଶୁଖିଯିବ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି, ଭଲସେ ଟିକେ ମିକ୍ସ କରିବା। ତ ଦେଖନ୍ତୁ, ପାଣି ବି ପୁରା ଶୁଖିଗଲାଣି। ତ ଇଏ ତେଲରେ ଆଳୁ ବିନ୍ସ ପୁରା ଆମର ଫ୍ରାଏ ବି ହେଇସାରିଲା, ପୁରା ଦର ସିଝା ବି ବନିଯାଇଛି। ତ ଏବେ ଆମେ ଚାଲନ୍ତୁ ଏଇଥିରେ ପିଆଜ ଏଡ଼୍ କରିବା। ଦୁଇଟି ମୁଁ ପିଆଜକୁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଛି। ତ ଦେଖିବେ, ପିଆଜ ଯଦି ପରେ ଏଡ଼୍ କରିବେ ତ ପିଆଜ ଦେଖିବେ ପୁରାପୁରି ସିଝିବନି। ତ ଯେମିତି ଆମର ବିନ୍ସ ଆଳୁ ସହିତ ସେ ପିଆଜ ଯେମିତି ପରଫେକ୍ଟ ସିଝିକିରି ପୁରା ଦେଖିବେ, ଭଜା ଖାଇବା ସମୟରେ ପାଟିକି ଯେମିତି ପିଆଜ ଗୋଟେ ଗୋଟେ ଲାଗିବ। ତ ଯଦି ପ୍ରଥମରେ ଆପଣମାନେ ଏଡ଼୍ କରିଦେବେ ପିଆଜକୁ, ଯଦି ଫ୍ରାଏ କରିକି ଦେଖିବେ, ପିଆଜ ପୁରା ମିଳେଇଯିବ, ଟୋଟାଲ୍ ବି ପିଆଜ ଦେଖାଯିବନି କି ପାଟିକି ବି ଲାଗିବନି। ମୁଁ ସେଇଥିପାଇଁ ପିଆଜକୁ ଟିକେ ସିଝିଲା ପରେ ବିନ୍ସ ଆଳୁ ଏଥିରେ ଏଡ଼୍ କରିଛି। ତ ପୁଣି ଅଦା ରସୁଣକୁ ଏଇଠି ମୁଁ ଦେଖନ୍ତୁ ଆପଣମାନେ, ମୁଁ ଛେଚିକି ନେଇଛି। ଆପଣମାନେ ଚାହିଁଲେ ପେଷ୍ଟ ବି ଏଡ଼୍ କରିପାରିବେ, ଗ୍ରେଟ୍ କରି ବି ଏଡ଼୍ କରିପାରିବେ। ତ ଦେଖିବେ, ଅଦା ରସୁଣକୁ ଯଦି ଛେଚିକି ଏଡ଼୍ କରିବେ ତ ବହୁତ ବଢ଼ିଆ ତା'ର ସ୍ମେଲ୍ ଆସେ ଆଉ ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ମୁଁ ସେଇଥିପାଇଁ ଅଦା ରସୁଣକୁ ଛେଚିକି ଏଇଥିରେ ଏଡ଼୍ କରିଛି। ପୁଣି ଆମେ ସେଥିରେ ସ୍ୱାଦ ଅନୁସାରେ ଦେବା ଲୁଣ। ଭଲସେ ମିକ୍ସ କରି ପୁଣି ଥରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଢକ୍କନକୁ ବନ୍ଦ କରିଦେବା, ପୁରା ସିଝିବାକୁ ଦେବା। ଯେମିତିକି ଆମର ଦେଖନ୍ତୁ, ପୁରା 80% ଏଠି ପୁରା ସିଝିଗଲାଣି। ତ ଭଲସେ ଚାଲନ୍ତୁ ଏବେ ଢକ୍କନକୁ ଖୋଲିବା। ଆମର 3ରୁ 4 ମିନିଟ୍ ହେଇସାରିଛି। ଭଲସେ ମିକ୍ସ କରିଦେବା। ସେଇଥିରେ ଆମେ ଏବେ ମସଲା ଆଡ଼୍ କରିବା। ତ ପ୍ରଥମରେ ଏଠି ଦେଖନ୍ତୁ, ଗୋଟେ ଚାମଚ ଦେଇଛି ମୁଁ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀର ଚିଲି ଗୋଟେ ଚାମଚ ଦେଇଛି। ଏତେ ରାଗ ନଥାଏ। ଯଦି ଆପଣମାନେ ଲଙ୍କା ଗୁଣ୍ଡ ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଆପଣମାନେ ଏଠି କଞ୍ଚା ଲଙ୍କାକୁ ବା ଛେଚିକି ବି ଏଡ଼୍ କରିପାରିବେ, ନହେଲେ କଞ୍ଚା ଲଙ୍କା କାଟିକି ବି ଏଡ଼୍ କରିପାରିବେ। ପୁଣି ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି, ଜିରା ଧନିଆ ପାଉଡ଼ର ଦେଇଛି, ଅଳ୍ପ ଟିକେ କସ୍ତୁରୀ ମେଥି ଏଡ଼୍ କରି ଆମେ ଚାଲନ୍ତୁ ଏବେ ଭଲସେ ମିକ୍ସ କରିଦେବା। ପୁଣି ଗରମ ମସଲା ବି ଦେବା ଗୋଟେ ଚାମଚ। ତ ଆକୁ ଭଲସେ ମିକ୍ସ କରି ଢକ୍କନକୁ ଆଉ ବନ୍ଦ କରିବାନି, ଏଇଭଳି ଭାବରେ ଖୋଲା ଭାବରେ ଆକୁ ଆମେ ଫ୍ରାଏ କରିବା। ତ ଏଇଭଳି କଣ୍ଟିନ୍ୟୁ ପୁରା ଫ୍ରାଏ କରିବ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା ବିନ୍ସ ଆଳୁ ଭଜା। କେତେ ପୁରା ୟମି ଦେଖାଯାଉଛି। ଆଳୁ ବି ଦେଖନ୍ତୁ, ପରଫେକ୍ଟ ପୁରା ସିଝି ଯାଇଛି। ତ ଜବରଦସ୍ତ ରେସିପିଟି ଆମର ବନିଛି। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖିବେ, ଆପଣମାନେ ଆକୁ ଭାତ, ଡାଲି ବା ପଖାଳ ସହିତ ବି ଖାଇପାରିବେ। ତ ଆପଣମାନେ ନିଶ୍ଚୟ ଏ ଟ୍ରିକ୍କୁ ମୋର ଫଲୋ କରନ୍ତୁ, ଘରେ ନିଶ୍ଚୟ ବନାନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା ରେସିପିଟି। ତ ନିଶ୍ଚୟ କମେଣ୍ଟ ଜରିଆରେ ମୋତେ ଜଣେଇବେ କେମିତି ଲାଗିଲା ରେସିପିଟି। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।